ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆଜ ସୋମବାର ଦିନେ 20 ଜୁଲାଇକେ ଓଡ଼ିଶାନୁ 673 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେଇଛନ୍। ଇତାର ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 446 ଜଣ ଆଉ ଲୋକାଲ କଣ୍ଟାକ୍ଟରୁ ରହୁଛନ୍ 227 ଜଣ। ଇହାଦେ ଓଡ଼ିଶାର ସଂଖ୍ୟା ପହଞ୍ଚି ଯାଇଛେ 18,110 କେ। ଆସୁନ୍ ଜାନମା ବରଗଡ଼ ଜିଲ୍ଲାର ଡିଟେଲ ଖବର। ଆଜି ବରଗଡ଼ ଜିଲ୍ଲାରେ 22 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେଇଛନ୍, ଯେନ୍ଟାକି କଟାପାଲିରୁ 13 ଜଣ, ବରଗଡ଼ ଟାଉନରୁ 7 ଜଣ, ଅତାବିରା ବ୍ଲକରୁ ଜଣେ, ସୋହେଲା ବ୍ଲକରୁ ଜଣେ। ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ସୂଚନା ହିସାବେ ବରଗଡ଼ ବ୍ଲକ କଟାପାଲି କଣ୍ଟେନମେଣ୍ଟ ଜୋନ୍ରୁ 13 ଜଣ, 13 ଜଣ ଭିତରୁ 6 ଜଣ ପୁରୁଷ ଆଉ 7 ଜଣ ମହିଳା ରହିଛନ୍। ବରଗଡ଼ ମ୍ୟୁନିସିପାଲିଟି ଏରିଆନୁ ଯେନ୍ 7 ଜଣ ଚିହ୍ନଟ ହେଇଛନ୍, ସେମାନେ ହେଲେ ଟିଟଲାଗଡ଼ିଆ ଝୁପୁଡ଼ିପଡ଼ାରୁ 65 ବର୍ଷିଆ ଜଣେ ମହିଳା ଆଉ ଜଣେ 75 ବର୍ଷିଆ ମହିଳା, ପଞ୍ଚାୟତ କଲେଜ ରୋଡ଼ରୁ 50 ବର୍ଷିଆ ମହିଳା, ବ୍ରହ୍ମାକୁମାରୀ ଗଲିରୁ 3 ଜଣ ଯେନ୍ମାନେ କି ଭୁବନେଶ୍ୱରରୁ ଫିରିକରି ହୋମ୍ କ୍ୱାରେଣ୍ଟାଇନରେ ଥିଲେ, ଆଉ ଜଣେ ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର। ଅତାବିରା ବ୍ଲକନୁ ଯେନ୍ ଜଣେ ମହିଳା ଚିହ୍ନଟ ହେଇଛନ୍, ସେ ମହାରାଷ୍ଟ୍ରରୁ ଫିରିକରି ଆମଝେର ଟାଙ୍ଗରପାଲି ଟିଏମସିରେ ଥିଲେ। ଆଜ ପହଲା କରି ସୋହେଲା ବ୍ଲକକେ ପହଞ୍ଚି ଯାଇଛେ କରୋନା। ଇ ବ୍ଲକରେ ଯେନ୍ ଜଣେ ଆକ୍ରାନ୍ତ ଚିହ୍ନଟ ହେଇଛନ୍, ସେ ତ୍ରିପୁରାରୁ ଫିରିକରି ପେଟୁପାଲି ଟିଏମସିରେ ଥିଲେ। ଆକ୍ରାନ୍ତ ଚିହ୍ନଟ ହେଇଥିବାର ଏରିଆକେ ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଛେ 270କେ। ଏଥିର ଭିତରୁ 193 ଜଣ ସୁସ୍ଥ ହେଇ ସାରିଲେନ ଆଉ ଜଣଙ୍କର ଜୀବନହାନି ଘଟିଛି। 76ଟା କେସ୍ ଆକ୍ଟିଭ ଅଛନ୍।
ଆପଣ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନୁହେଁ କରନ୍ ତ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ନୋଟିଫିକେସନ୍ ପାଇବାର ଲାଗି ଘଣ୍ଟିକେ କ୍ଲିକ୍ କରି ଉପରର ଅଲ୍ କେ ବି ସିଲେକ୍ଟ କରିଦଉନ୍।